ନାଇଁ, ସୁଝେଇନି, ମାନେ ସେମିତି କିଛି କାହାକୁ ମାନେ ଭାଇରାଲ କରିକି ଭାଇରାଲ କରିକି ସେମିତି କିଛି ମାନେ କିଛି ମୋଟିଭ ନଥିଲା।
ପଠଉଥିଲା ପରା।
ମାନେ ତାଙ୍କୁ ନିଜକୁ ଛାଡୁଥିଲି, ମାନେ ଡରଉଥିଲି ଯେ ଏମିତି କଲେ ସୋସିଆଲ ମିଡିଆରେ ଏମିତି ସବୁ ହୁଏ ବୋଲି ତାଙ୍କୁ ଚେତିବା ପାଇଁ ଡରଉଥିଲି। ମାନେ କିଛି ମୋଟିଭ ନଥିଲା କିଛି ଖରାପ କରିବା ପାଇଁ।
ତମେ ଭାଇରାଲ କରୁଥିଲ ପରା?
ନାଇଁ, ମାନେ କାହାକୁ ଛାଡି ନାହିଁ, ଭାଇରାଲ କରିନି, କିଛି କରିନି। ମାନେ ତାଙ୍କୁ ଛାଡୁଥିଲି, ମୁଁ କହିଲି ସୋସିଆଲ ମିଡିଆରେ ଏମିତି କିଛି ହଉଛି ବୋଲି, ତ ତାଙ୍କୁ ଚେତିବା ପାଇଁ ଏମିତି ତାଙ୍କୁ ନିଜ ତାଙ୍କୁ ମେସେଜ
ଖାଲି ଛୋଟ ଛୋଟ ଝିଅ ମାନଙ୍କୁ ତମେ ଛାଡୁଥିଲ ଖାଲି?
ସେ ନିଜ ମାନେ ତାଙ୍କୁ ଛାଡୁଥିଲା, ଆଉ କାହାକୁ ମୁଁ ସେମିତି କିଛି ଭାଇରାଲ କରିନି।
ମାନେ ଲୋକଙ୍କୁ
ନାଇଁ, ମାନେ ସେମିତି କିଛି ମୋଟିଭ ନଥିଲା।
ଉଦ୍ଦେଶ୍ୟ କଣ ଥିଲା?
ମାନେ ସେ ସୁଧୁରିବା ପାଇଁ, ମାନେ ତାଙ୍କୁ ଚେତିବା ପାଇଁ ଯେ ଫଟୋ ଛାଡ଼ିଲେ ଖରାପ ପାଇଁ ଚେତିବା ପାଇଁ।
ତମେ କାହିଁ ତାଙ୍କ ଫଟୋ
ତମେ କେମିତି ଜାଣିଛ? ତାକୁ କେମିତି ଜାଣି ତାକୁ ଚିହ୍ନିଛ, ଜାଣିଛ, ସୁଧୁରେଇବ? ତାକୁ ସୁଧୁରେଇବା ମାନେ କଣ ଉଦ୍ଦେଶ୍ୟ କଣ ଥିଲା ତାହେଲେ?
ସେ ସେଇ ମାନେ ସେ
ସୁଧୁରେଇଥାନ୍ତେ।
କେମିତି କଣ?
ମାନେ ଏମିତି ମାନେ ମୁଁ କହିଲି ଫଟୋ ଦେଲେ ଏମିତି ହଉଛି ବୋଲି କାଲି ଡରିକି ସୁଧୁରି ଯିବେ।
କେତେ ଜଣ କେମିତି ସୁଧୁରେଇଛ? ତାକୁ କଣ ଭଲ ପାଉଥିଲ?
ନାଇଁ, ମାନେ ସେଇ ମୋଟିଭ ଥିଲା, ଆଉ କିଛି
କେତେ ଜଣ ସୁଧୁରେଇଛ?
ଗୋଟେ କଥା କୁହ, ତମେ ପାଠ ସାଠ କୋଉ ଯାଏଁ ପଢିଥିଲ ଏବଂ ଏଠିକି ଆସିବା ପାଇଁ ମାନେ ଇଚ୍ଛା ମନ ଭିତରେ କେବେଠୁ ହେଲା ଏବଂ କେତେ ଦିନ ଧରିକି ତମେ ଏଇ ଲାଇନରେ ଏଇଠି ଶିକାର କରିଛ?
ନାଇଁ, ସେମିତି କିଛି କାହା ସହିତ ସେମିତି କିଛି କରିନି। ବାସ୍ ଏଇ 20-30 ଦିନ।
ଆଚ୍ଛା।
ମାନେ ତମେ ଏବେ ଆରମ୍ଭ କରୁଥିଲ?
ହଁ, ମାନେ ସେମିତି ମୁଁ ଛାଡ଼ିଦେବି, ମାନେ ସେମିତି।
ଆଗକୁ ଅଧିକ ବଢିବ।
30 ମାର୍ଚ୍ଚ 2022 ଗୋଟେ ଅଭିଯୋଗ ସାଇବର ଥାନାକୁ ଆସିଥିଲା। ଜଣେ ମହିଳା ତାଙ୍କର ମାଇନର ଡଟର ସାଙ୍ଗରେ ଆସିକି ଅଭିଯୋଗ ଦେଇଥିଲେ କି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଜଣେ ଲୋକ ହ୍ୟାକ୍ କରିକି ଅନ୍ୟ କେତେଟା ସେ ତାଙ୍କର କୋ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଷ୍ଟୁଡେଣ୍ଟସ୍ ସବୁ ନମ୍ବର, ଫୋନ୍ ନମ୍ବର ସେ ଆକାଉଣ୍ଟ ଥ୍ରୁ କଲେକ୍ଟ କରିକି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେଉଁ ଫଟୋଜ ସବୁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜ ମର୍ଫ କରିକି, ସେ ଫଟୋଜରେ ତାଙ୍କର ଫେସ୍ ଚେଞ୍ଜ କରିକି ସେମାନଙ୍କୁ ବ୍ଲାକମେଲ୍ କରୁଛି। और ଇଏ ଅଭିଯୋଗ ହେଲା ପରେ ଗୋଟେ କେସ୍ ସାଇବର ଥାନାରେ ରେଜିଷ୍ଟର କରାଯାଇଥିଲା, case number 12 under section 354A, 354D read with section 12, 14 POCSO Act and 67, 67B IT Act. ଇନଭେଷ୍ଟିଗେସନରେ ଜଣାପଡ଼ିଛି ଇଏ ଲୋକ ଯେହେତୁ ଷ୍ଟୁଡେଣ୍ଟସର ଗୋଟେ ଇଏ ରହୁଛି କି ଫଲୋଅର୍ସ ବଢ଼ାଇବା ପାଇଁ ସେମାନେ ଫଟୋ ଜରିଏ ଆକାଉଣ୍ଟକୁ ପବ୍ଲିକ ରଖୁଛନ୍ତି, ତାକୁ ଗୋଟେ ଲ୍ୟୁରମେଣ୍ଟ ଦେଇକି କି ଆପଣଙ୍କର ଫଲୋଅର୍ସ ବଢ଼ିଯିବ, ତାକୁ ଗୋଟେ OTP ମାଗିଛି ଆଉ OTP ମାଗିଲା ପରେ ତା ଆକାଉଣ୍ଟର ପାସୱାର୍ଡ଼ और ଅନ୍ୟ ଇନଫର୍ମେସନ୍ ଚେଞ୍ଜ କରିଦେଇକି ଅନ୍ୟ ଷ୍ଟୁଡେଣ୍ଟସର ଫୋନ୍ ନମ୍ବର କଲେକ୍ସନ୍ କରିଛି। ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଟୋ ଯେଉଁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜକୁ ମର୍ଫ କରିକି ସେମାନଙ୍କୁ ହ୍ୱାଟ୍ସଆପ୍ରେ और ଅନ୍ୟ ମାଧ୍ୟମ ସେ ପଠାଇକି ତାଙ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିଛି। और ସେମାନଙ୍କୁ କହିଛି କି ସେମାନେ ଗୋଟେ ଅନଲାଇନ୍ ଭିଡ଼ିଓ କଲ୍ ତାର ଆକ୍ସେପ୍ଟ କରିବେ। ଭିଡ଼ିଓ କଲ୍ ଦ୍ୱାରା ତାର ଉଦ୍ଦେଶ୍ୟ ଥିଲା କି ତାଙ୍କର ଭିଡ଼ିଓ ଅଶ୍ଳୀଳ ଭିଡ଼ିଓ ଦେଖାଇକି ତାକୁ ରେକର୍ଡ଼ିଂ କରିବ और ରେକର୍ଡ଼ିଂ କଲା ପରେ ତାଙ୍କୁ ପୁଣି ସେ ବ୍ଲାକମେଲ୍ କରିବ। ଏମିତି କରିକି ସେ ପାଖାପାଖି ଯାହା ଜଣାପଡ଼ୁଛି during investigation 45 to 50 ଷ୍ଟୁଡେଣ୍ଟସକୁ message କରିଛି। ଆଉ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, କେହି ଏହାର ଟ୍ରାପ୍ରେ ଆସିନାହାନ୍ତି। ଏକ୍ସଟର୍ସନ୍ और जो ଇଏ ବ୍ଲାକମେଲ୍ ପାଇଁ ଯେଉଁ ଧମକ ଦେଇଛି, ସେ ଧମକର ଶିକାର ହେଇନାହାନ୍ତି। ତଥାପି ଇଏ ଲୋକକୁ ଆମେ ଆରେଷ୍ଟ କରିଛୁ। ୟାର ନାମ ହେଉଛି ବିଶ୍ୱଜିତ ଭୂୟାଁ। ଇଏ ନିଆମାଲ କଟକର ବାସୀ ଅଛି और ଅନଲାଇନରେ ଏମିତି ଲୋକଙ୍କର ଫଟୋ ମର୍ଫ କରିକି ସେମାନଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖେଇକି ସେମାନଙ୍କୁ ବ୍ଲାକମେଲ୍ କରିବା ଚକ୍କରରେ ଇଏ ଥିଲା। और ଯାହା ଦେଖାଯାଇଛି, ଏମିତି ଘଟଣା ବଢ଼ିକି ସାମ୍ନାକୁ ଆସିଛି, जो କି ଅଶ୍ଳୀଳ ଭିଡ଼ିଓ ଦେଖେଇକି ତାପରେ ଲୋକଙ୍କୁ ପଇସା ଡିମାଣ୍ଡ କରାଯାଉଛି, ନହେଲେ ତାଙ୍କର ଭିଡ଼ିଓ ଭାଇରାଲ କରିଦିଆଯିବ ୟା ଫଟୋ ମର୍ଫ କରିକି ତାଙ୍କର ଭାଇରାଲ କରିଦିଆଯିବ। ଆଉ ଯେ କେତେ ଲୋକ ହେଉଛନ୍ତି ଯେଉଁମାନେ କି କିଛି ବେଶୀ ଆଇଡ଼ିଆ ରଖୁନାହାନ୍ତି ସୋସିଆଲ ମିଡ଼ିଆ और ସାଇବର ସିକ୍ୟୁରିଟି ବିଷୟରେ, ସେମାନେ ଏହାର ଶିକାର ମଧ୍ୟ ହେଉଛନ୍ତି। ଯେଉଁ ମର୍ଫ ଫଟୋ ରହୁଛି, ତାକୁ ଦେଖିକି ସେମାନେ ଡରି ଯାଉଛନ୍ତି और ଏମିତି ଫ୍ରଡ୍ ଲୋକଙ୍କୁ ପଇସା ମଧ୍ୟ ଦେଇ ଦେଉଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ଯଦି ଆପଣଙ୍କ ସାଙ୍ଗରେ ବି ଏମିତି କୌଣସି ଘଟଣା ହେଉଛି, ଆପଣମାନେ ଆଗକୁ ଆସିକି ଏସବୁ ଘଟଣା ବିଷୟରେ ରିପୋର୍ଟ କରନ୍ତୁ। ସେମିତି ଲୋକଙ୍କୁ ଆମେ ଇମିଡ଼ିଏଟଲି ଧରିକି ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ
ସାର୍, ଆକ୍ୟୁଜର ବାଇ ପ୍ରଫେସନ କ'ଣ କରେ ଏବଂ ଶିକ୍ଷା ଯୋଗ୍ୟତା ତାର କ'ଣ ସାର୍?
ଆକ୍ୟୁଜ୍।
ଆକ୍ୟୁଜ୍ଡ ର 22 ବର୍ଷ ଏଜ୍ ଅଛି। ତାର ଏମିତି କୌଣସି ଷ୍ଟେବଲ ତାର ଏମ୍ପ୍ଲୟମେଣ୍ଟ ନାହିଁ ଆଉ ତାର ଏମିତି କିଛି କ୍ରାଇମ୍ ରେକର୍ଡ ନାହିଁ। ସେ ଏ ଟାଇପ୍ର ଆକ୍ଟିଭିଟି କରୁଥିଲା। ଏବେ ଯାଏଁ ଜଣା ପଡ଼ିନି, because cyber crime ବହୁତ କମ୍ ଡିଟେକ୍ଟ ହେଉଛି। ତ ଯଦି ଆଗରୁ ବି ଆଉ କିଛି କରିଥିବ, ସେଇଟା ମଧ୍ୟ ଆମେ ଜାଣିବାକୁ ଚେଷ୍ଟା ଚଲେଇଛୁ। और ଯଦି ସେ ଅନ୍ୟ ଲୋକଙ୍କୁ ଆଗରୁ ବି ଏମିତି କରିକି ରେଗୁଲାରଲି ଏକ୍ସଟର୍ସନ୍ ୟା ବ୍ଲାକମେଲ କରିକି ଆସୁଥିବ, ସେଇଟା ଆମେ ଆଇଡେଣ୍ଟିଫାଇ
କରୁଥିଲା ମାନେ ଟଙ୍କା ମାଗୁଥିଲା?
ସିଏ ଏମାନଙ୍କୁ ଆଗରୁ ଡିମାଣ୍ଡ କରୁଥିଲା କି ତମେ ଗୋଟେ ଅନଲାଇନ ଭିଡ଼ିଓ ମୁଁ କଲ୍ ମୁଁ କରିବି, ସେଇଟାକୁ ଆକ୍ସେପ୍ଟ କର। ତାପରେ ସେ ଭିଡ଼ିଓ କ୍ରିଏଟ୍ କରିଦେଲା ପରେ ତାକୁ ଟଙ୍କା ମାଗିବାର ତାର ଉଦ୍ଦେଶ୍ୟ ଥିଲା।
ସେମାନେ କେମିତି ଅନ୍ୟମାନଙ୍କୁ ଯୋଉ କଲ୍ କରୁଥିଲା, ସେମାନେ କେମିତି ତା ସାଙ୍ଗରେ ଲିଙ୍କରେ ଆସିଲେ?
ଗୋଟେ ଜଣେ ଷ୍ଟୁଡେଣ୍ଟ का जो अकाउंट ସେ ହ୍ୟାକ୍ କରିଦେଲା, ସେ ଆକାଉଣ୍ଟ ଥ୍ରୁ ସମସ୍ତଙ୍କୁ ମେସେଜ କରିକି ତାଙ୍କର ନମ୍ବର ସେ ମାଗିଲା। ସେ ନମ୍ବର ପାଇଗଲା ପରେ ତାଙ୍କୁ ହ୍ୱାଟ୍ସଆପରେ और ଅନ୍ୟ ଟେଲିଗ୍ରାମ, ଅନ୍ୟ ମାଧ୍ୟମ ସେ ତାଙ୍କୁ କଣ୍ଟାକ୍ଟ କରିଛି।
ଆର ନିଜ ପର୍ସନାଲ ଆକାଉଣ୍ଟ ନା କିଛି ଫେକ୍ ଆକାଉଣ୍ଟ ବନଉଥିଲା?
ଏମାନେ କ'ଣ କରୁଛନ୍ତି, ଏମାନେ ତାଙ୍କର ପର୍ସନାଲ ଆକାଉଣ୍ଟକୁ ୟୁଜ୍ କରିକି, ଯେହେତୁ ସବୁ ୟଙ୍ଗଷ୍ଟର୍ସର ଆକାଉଣ୍ଟ ପବ୍ଲିକ ରହୁଛି, ସେମାନେ ଚାହୁଁଛନ୍ତି କି ତାଙ୍କର ଫଲୋଅର୍ସ ବଢୁ, ସେଥିପାଇଁ ସେମାନେ ପବ୍ଲିକ ରଖୁଛନ୍ତି। ତ ସେମାନେ ତାଙ୍କର ଓନ୍ ଆକାଉଣ୍ଟକୁ ୟୁଜ୍ କରିକି ଫଲୋଅର ହେଇଯାଉଛନ୍ତି। ତାପରେ ସେମାନଙ୍କର ଫଟୋ ଡାଉନଲୋଡ କରିକି ଏମିତି ଫେକ୍ ଆକାଉଣ୍ଟ ଥ୍ରୁରେ ଇଏ ସବୁ ଏକ୍ସଟର୍ସନ ଆଉ ବ୍ଲାକମେଲ ଆକ୍ଟିଭିଟି କଣ୍ଡକ୍ଟ କରୁଛନ୍ତି।
ସାର୍, ଏଇ ଟାଇପର ଘଟଣା ପ୍ରଥମ ଥିଲା ନା ଆଗରୁ ଦେଖିଛନ୍ତି କଟକରେ?
ଆଗରୁ ବି ଆମେ ଗୋଟେ କେସ୍ ଏବେ ରିସେଣ୍ଟଲି ଯୋଉ ଆମେ ଡିଟେକ୍ଟ କରିଥିଲୁ, ଏହି ଫଟୋ ମର୍ଫ କରିକି, ଏ ଘଟଣା ବଢିକି ସାମ୍ନାକୁ ଆସୁଛି और ଆମେ ସାଇବର ଆୱେରନେସରେ ବି ଇଏ ଉପରେ ଫୋକସ୍ କରୁଛୁ। ମେନଲି ୟାର ସିନିୟର ସିଟିଜେନ୍ସ और ଷ୍ଟୁଡେଣ୍ଟସ୍ ୟାର ବେଶୀ ଶିକାର ହେଉଛନ୍ତି।
କେତେ ପିଲାଙ୍କୁ ସାର୍ ବ୍ଲାକମେଲ କରିବାକୁ ଚେଷ୍ଟା?
ଯାହା ଜଣାପଡୁଛି, ଏବେ ଯାଇ ଯୋଉ ସାମ୍ନାକୁ ଆସିଛି, around 45 to 50 ଷ୍ଟୁଡେଣ୍ଟସକୁ ସେ ମେସେଜ और ଏମିତି ମର୍ଫ କରିକି ଫଟୋ ପଠେଇଛି।
ସାର୍, ଅପିଲ କରିବେ କି ଯେଉଁମାନେ ଯଦି ଶିକାର ହେଇଥାନ୍ତି, ସେମାନେ ପୋଲିସ ପାଖକୁ ଆସନ୍ତୁ, ଅଭିଯୋଗ କରନ୍ତୁ?
ସମସ୍ତଙ୍କୁ ମୁଁ ଅପିଲ କରିବି, କୌଣସି ପ୍ରକାରର ବି ସାଇବର କ୍ରାଇମ୍ ଆପଣଙ୍କ ସାଙ୍ଗରେ ହେଉଛି, ଆପଣଙ୍କୁ ଏମିତି ମର୍ଫ ଫଟୋ ପଠାଯାଉଛି ୟା ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କ ଭିଡ଼ିଓ କିଛି ଷ୍ଟୋର କରିକି ଆପଣଙ୍କୁ ବ୍ଲାକମେଲ କରାଯାଉଛି, ଆପଣ ଇମିଡ଼ିଏଟଲି ଆମର ସାଇବର ଥାନାକୁ ଆସିକି ରିପୋର୍ଟ ଦିଅନ୍ତୁ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେମିତି କିଛି ଫୋକସ୍ କଲେଜ ପିଲା, ସ୍କୁଲ ପିଲାଙ୍କ ପାଇଁ?
ଆମର ସିନିୟର ସିଟିଜେନ୍ସକୁ ନେଇକି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହେଇଥିଲା। ଆମେ କଲେଜ ଷ୍ଟୁଡେଣ୍ଟସ୍ और ସ୍କୁଲ ଷ୍ଟୁଡେଣ୍ଟସ୍ ପାଇଁ ବି ଏକ୍ଜାମ ସରିଗଲା ପରେ ଆମେ ପ୍ଲାନ୍ କରୁଛୁ, ସେମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରିବୁ।
ତା ବୟସ 22 ବର୍ଷ, କିନ୍ତୁ ତା ପ୍ରଫେସନ ଏଇ ଯୋଉ ହ୍ୟାକିଂ କରିବାଟା କେମିତି ଶିଖିଲା ନା କେମିତି ତା ପଛରେ କିଏ ଅଛନ୍ତି?
ଇଏ ସବୁ ଏବେ କହି ହବନି, ଇନଭେଷ୍ଟିଗେସନ ଚାଲୁଛି। और ପ୍ରାୟ ଏମିତି ସବୁ କ୍ରାଇମ୍ ରେ ଯୋଉ କ୍ରିମିନାଲ ଇନଭଲ୍ଭ ହୁଅନ୍ତି, ସେମାନଙ୍କର ବର୍ଷ ଏହି ଏଜ୍ ଗ୍ରୁପରେ ରହୁଛି, 20 to 25। ସେମାନେ ଯେହେତୁ ଟେକ୍ନୋଲୋଜି ବିଷୟରେ ବେଶୀ ଜାଣୁଛନ୍ତି, ତ ଇଏ ଟାଇପ୍ର ହିଁ ସେମାନଙ୍କର ଏଜ୍ ପ୍ରୋଫାଇଲ୍ ରହୁଛି।
ମୁଁ ଯେତେ ବି ଟିନେଜର୍ସ ପିଲା ଅଛନ୍ତି, ଆମର ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ। ଆମ ଡିସିପି ସାର୍ ଯେମିତି ଏବେ କହିଲେ କି ଯିଏ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ଯିଏ ୟୁଜ୍ କରୁଛନ୍ତି, ସେମାନେ ନିଜର ଆକାଉଣ୍ଟ କମ୍ପ୍ଲିଟଲି ପ୍ରାଇଭେସି ମେଣ୍ଟେନ୍ କରନ୍ତୁ, ଫଟୋ ପବ୍ଲିକ୍ କରନ୍ତୁ ନାହିଁ। ଏ ଯେଉଁ ଫଲୋଅର୍ସ ବଢ଼େଇବା ଚକ୍କରରେ ଯେଉଁ ବି ପବ୍ଲିକ୍ କରୁଛନ୍ତି ଆକାଉଣ୍ଟକୁ, ସେସବୁ ତାକୁ ପ୍ରାଇଭେଟ୍ ରଖନ୍ତୁ, ତାଙ୍କର ନିଜେ ପ୍ରାଇଭେସି ସେଟିଂ କରନ୍ତୁ ସବୁ ଆକାଉଣ୍ଟରେ। ଆଉ ଯଦି ଏମିତି ତାଙ୍କ ଦ୍ୱାରା କିଛି ହେଇଯାଇଛି ଏବେ ବି, ଆଉ ଯେଉଁଟା ସେ ଡରରେ ଆସିକି କିଛି କହୁନାହାନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କି ସେମାନେ ନ ଡରି ନିଜେ ଆସି ଆମ ପାଖରେ ଏହାର କମ୍ପ୍ଲେନ୍ କରନ୍ତୁ ଆଉ ନିଜର ପ୍ୟାରେଣ୍ଟସକୁ ଜଣାନ୍ତୁ। ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କି ସେମାନେ ତାଙ୍କର ଛୁଆ ଯାହା ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେମାନେ ବି ତାଙ୍କୁ ଚେକ୍ କରନ୍ତୁ, ତାଙ୍କ ନିଜ ମାନେ କ୍ଲୋଜ୍ ୱାଚ୍ରେ ରଖନ୍ତୁ।
ମ୍ୟାଡ଼ାମ, ଯୋଉ ପ୍ରଫେସନ ଏ ପିଲାଟା କ'ଣ ଥିଲା, କ'ଣ କରୁଥିଲା?
ସେ ତ ବିକମ୍ କମ୍ପ୍ଲିଟ୍ ପରେ ଗୋଟେ ଆକାଉଣ୍ଟିଂ ଜବ୍ କରୁଥିଲା, କିନ୍ତୁ ଫିଲହାଲ ଓଡ଼ିଶା ବାହାରେ କରୁଥିଲା। ସେଠୁ ଛାଡ଼ିକି ଆସିଲା ପରେ ଏବେ କିଛି ଆଉ କରୁନି, ବା ସେଇ କାମ ହିଁ କରୁଛି।